କ'ଣ ରିଭ୍ୟୁ ରିଟର୍ନ ମିଳିବ, that is different, but ଭଲ ରିଭ୍ୟୁଜ୍ ମିଳୁ, ଦର୍ଶକମାନେ ଆକ୍ସେପ୍ଟ କରନ୍ତୁ ସିନେମା, ଯେଉଁଟାକି ହୋପଫୁଲି ଗ୍ରେଟଫୁଲି ଆମକୁ ଭଲ ରିଭ୍ୟୁଜ୍ ମିଳିଛି। ଆଜି ତା'ର ଫିଫ୍ଥ ଡେ, ସୋ ଏତେ ସାରା ଡିମାଣ୍ଡ ପରେ ଆମେ ଭାବିଲୁ କି ନାଇଁ, we should do a special screening। ତେଣୁ ଆମେ ବୃଦ୍ଧାଶ୍ରମରୁ କିଛି ଜଣଙ୍କୁ ଇନଭାଇଟ୍ କରିଥିଲୁ ଆମ ସିନେମା ଦେଖିବା ପାଇଁ। Luckily the entire house is full। ତେଣୁ ଯେଉଁମାନେ ବି ସିନେମା ଦେଖିଛନ୍ତି, କେହି ବି ଖରାପ ରିଭ୍ୟୁ କିମ୍ବା କମେଣ୍ଟ ଦେଇନାହାନ୍ତି। ଏଭ୍ରିବଡି ହାଜ୍ ଏନ୍ଜଏଡ୍, ଯେଉଁଟାକି ଆମ ପାଇଁ ବହୁତ ବଡ଼ କଥା। ଗୋଟେ ପାରିବାରିକ କାହାଣୀ, ଗୋଟେ ଯବାନ ପରିବାର କାହାଣୀ, ଗୋଟେ ସ୍ତ୍ରୀ ତା ହଜବେଣ୍ଡକୁ ଖୋଜୁଛି, ତାର କାହାଣୀ ରହିଛି, ଗୋଟେ ମିଛକ ଓଡ଼ିଆ ପରିବାର କାହାଣୀ। ତେଣୁ ଯେଉଁମାନେ ଦେଖିନାହାନ୍ତି, ଅନୁରୋଧ କରିବି କି ୟୁଟ୍ୟୁବ୍ ଯାଆନ୍ତୁ, ଆପଣଙ୍କ ପାଖରେ ଟିଜର୍ ଅଛି, ଟ୍ରେଲର୍ ଅଛି, ଗୀତ ଅଛି, ରିଆକ୍ସନ୍ ଭିଡ଼ିଓ ଅଛି ଅଡ଼ିଏନ୍ସ ମାନଙ୍କର। ତେଣୁ ସବୁ କିଛି କି ଭାବିଚିନ୍ତି କି ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ। ଗ୍ୟାରେଣ୍ଟି ସାଙ୍ଗରେ କହିପାରିବି କି ଆପଣମାନେ ନିରାଶ ହେଇକି ତ ବିଲକୁଲ ବି ଫେରିବେନି। So give a try. Odia ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମା ମଧ୍ୟ ଇମ୍ପ୍ରୁଭ୍ ହେଉଛି, ଭଲ ବଜେଟ୍ର ସିନେମା ହେଉଛି, ଭଲ କଣ୍ଟେଣ୍ଟର ସିନେମା ହେଉଛି। ସୋ it's ଅ ରିକ୍ୱେଷ୍ଟ କି ଓଡ଼ିଆ ହେଇଥିବାରୁ at least come to the cinema hall, watch the movie। ତାପରେ କ'ଣ ଖରାପ, କ'ଣ ଭଲ, we are here to accept, but it's a request କି ଆପଣମାନେ ଘରେ ବସିକି କମେଣ୍ଟ ଦିଅନ୍ତୁ ନାହିଁ, ସିନେମା ଥିଏଟରକୁ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ସେୟାର କରନ୍ତୁ।
ମ୍ୟାମ୍, ଆପଣଙ୍କର ଫ୍ରେଣ୍ଡ ହେଉଛନ୍ତି କି ଆପଣଙ୍କ ଫ୍ୟାମିଲି ହେଉଛନ୍ତି, ଆପଣଙ୍କର ଯେତେ ବି ମୁଭି ଯାଇଛି, ଏ ମୁଭି ପରେ ସେମାନେ ଆପଣଙ୍କୁ କ'ଣ କମେଣ୍ଟ କରିଛନ୍ତି?
ସମସ୍ତେ ଆ ପୂର୍ବରୁ ତ ଲାଇକ୍ ଏବେ ମୋର ଏପ୍ରିଲରେ 7 ଇୟର୍ସ କମ୍ପ୍ଲିଟ୍ ହେବ as a lead actress, and ବହୁତ ସାରା ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି କରିଛି, ଡିଫରେଣ୍ଟ ଚରିତ୍ରର। ଗୋଟେ ଟିନ୍ ଏଜ୍ କ୍ୟାରେକ୍ଟରରୁ ଆରମ୍ଭ କରିକି ଆଜି ଗୋଟେ ମାଆର ଅଭିନୟ, it was very challenging for me, but କହିପାରିବେ କି ଯେତିକି ଜଣ ସିନେମା ଦେଖିଛନ୍ତି, କହିଛନ୍ତି ଏଇଟା ବୋଧେ ହୁଏ ମୋ career one of the best character that I have tried to present। ମୁଁ 100% ଦେଇଥିଲି। ଯେତିକି ଜଣ ରିଭ୍ୟୁ ଦେଇଛନ୍ତି, ତାଙ୍କ ପାଇଁ ଗ୍ରେଟଫୁଲ୍, ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଅନୁରୋଧ କରିବି ସିନେମା ହଲ୍କୁ ଯାଇକି ଦେଖନ୍ତୁ ଏବଂ ରିଭ୍ୟୁ ସେୟାର କରନ୍ତୁ।
ଆପଣ ଷ୍ଟାର୍ଟିଂରୁ ହିଁ ଲିଡ୍ କ୍ୟାରେକ୍ଟର କରନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆପଣ ମା କ୍ୟାରେକ୍ଟରରେ ଦେଖା ହେଇଛନ୍ତି। ତ ମା କ୍ୟାରେକ୍ଟର କଲା ପରେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ମୁଁ ପର୍ସନାଲି ବିଲିଭ୍ କରେ କି ସବୁ ଆର୍ଟିଷ୍ଟ ପାଖେ ସେ କ୍ୟାପାବିଲିଟି ହେବା କଥା ଡିଫରେଣ୍ଟ ଟାଇପ୍ ଅଫ୍ ଚରିତ୍ରକୁ କରିବା ପାଇଁ, ଇରେସ୍ପେକ୍ଟିଭ୍ ଅଫ୍ ଏଜ୍। ତେଣୁ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ନାରେସନ୍ ଶୁଣିଥିଲି, ବହୁ ଜଣଙ୍କ ମନରେ ଡାଉଟ୍ ଆସେ କି ଏତେ ୟଙ୍ଗ ଏଜ୍ରେ ମୁଁ କେମିତି ଏଭଳିଆ ଗୋଟେ କ୍ୟାରେକ୍ଟର କରିପାରିବି। ବହୁ ଜଣଙ୍କ ମାଇଣ୍ଡରେ ସେ କ୍ୱେଶ୍ଚନ୍ ଆସେ, ବଟ୍ ମୋ ପାଇଁ ଷ୍ଟୋରି, କ୍ୟାରେକ୍ଟର ବହୁତ ଇମ୍ପର୍ଟାଣ୍ଟ ଥିଲା। ମୁଁ ଭାବିଲି ବୋଧେ ବି if I missing this opportunity, ବୋଧେ ଆଗକୁ ଯାଇକି ରିଗ୍ରେଟ୍ କରିବି। ତେଣୁ କିଛି ନ ଭାବିକି ମୁଁ ଥରକରେ ହଁ କହିଥିଲି। I think I have taken the best decision.